ପେନସନ ପାଇଁ ଟେନସନ, ଝରୀଗାଁରେ ବୃଦ୍ଧ ବୃଦ୍ଧା ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଆସିଛି ଏକ ଦୁଃଖଦ ଚିତ୍ର। ପେନସନ ଟଙ୍କା ପାଇଁ ଏବେ ବୃଦ୍ଧ ବୃଦ୍ଧାମାନେ ନାହିଁ ନଥିବା ଟେନସନରେ ଅଛନ୍ତି। ଗତ 2ରୁ 3 ମାସ ହେବ ପେନସନ ନ ମିଳିବାରୁ ସେମାନେ ଘରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏହି ଡହଡହ ଖରା ତାତିରେ ବ୍ୟାଙ୍କକୁ ଗଲେ କେତେବେଳେ ବାୟୋମେଟ୍ରିକ୍ ମିଶୁନି ତ କେତେବେଳେ ଟଙ୍କା ଆସିନି କହି ବ୍ୟାଙ୍କ କର୍ତ୍ତୃପକ୍ଷ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଡାଲିଆମ୍ବା ଗ୍ରାମର ଜଣେ 80 ବର୍ଷର ବୃଦ୍ଧା ଏବଂ ତାଙ୍କର 60 ବର୍ଷର ଦୃଷ୍ଟିହୀନ ପୁଅଙ୍କ ପାଇଁ ମାସିକ 1000 ଟଙ୍କାର ପେନସନ ହିଁ ବଞ୍ଚିବାର ଏକମାତ୍ର ସାହାରା। ଟଙ୍କା ନ ମିଳିବାରୁ ସେମାନଙ୍କ ପେଟକୁ ଦାନା ଯୋଗାଇବା କଷ୍ଟକର ହୋଇପଡ଼ିଛି। ଏ ସମ୍ପର୍କରେ ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁସାରେ ଏହା ଏକ କେନ୍ଦ୍ରୀୟ ସ୍ତରର ସମସ୍ୟା। ଗରିବ ପରିବାରକୁ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଏହାର ସମାଧାନ କରି ପେନସନ ଯୋଗାଇ ଦେବାକୁ ଦାବି ହେଉଛି।
ଚାଉଳ ସବୁ ବଞ୍ଚୁଛି।
ତାକୁ আর 5 କିଲୋ ମିଳିଲେ 10 ଦିନ ଖାଇଥାନ୍ତା ବୋଲା କଥା।
ବୁଢ଼ୀଟା 5 କିଲୋ ମିଳିଛି, ଏଠିଟାକେ ମାଇ ପିଲା ବୋଲଲା ଲଙ୍ଗୁ।
ନବରଙ୍ଗପୁରରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।